ଜଗତପୁର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ ହୋଇଛି। କଟକ ଜଗତପୁରରେ ଏକ ଅଗରବତୀ କାରଖାନାରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳୁଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏବେ ନିଆଁଲିଭା କାର୍ଯ୍ୟରେ ରହିଛନ୍ତି ଦମକଳ ବାହିନୀ। ଦମକଳ ବାହିନୀର କର୍ମଚାରୀ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କଟକ ଜଗତପୁର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳୁଛି। ଜଗତପୁରର ଏକ ଅଗରବତୀ କାରଖାନାରେ ଅଗ୍ନିକାଣ୍ଡ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ତରଫରୁ ନିଆଁଲିଭା କାର୍ଯ୍ୟ ଜାରି ରହିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜଗତପୁର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ଆସୁଛି। କେମିତି ଅଗ୍ନିକାଣ୍ଡ ହେଲା, କେତେବେଳୁ ହେଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁଲିଭା କାର୍ଯ୍ୟ କିଭଳି ଚାଲିଛି? ଓକେ, ଦେବାଶିଷଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଅଗ୍ନିକାଣ୍ଡ ହୋଇଛି କଟକ ଜଗତପୁର ଶିଳ୍ପାଞ୍ଚଳରେ ଏକ ଅଗରବତୀ କାରଖାନାରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳୁଛି, କିନ୍ତୁ କାରଣ ଅସ୍ପଷ୍ଟ ରହିଛି କି କିଭଳି ଭାବରେ ଅଗରବତୀ କାରଖାନାରେ ନିଆଁ ଲାଗିଲା। ଏବେ ଅଗ୍ନିଶମର କର୍ମଚାରୀ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କଟକ ଜଗତପୁର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ ହୋଇଥିବାର ଖବର ଆସୁଛି। ଜଗତପୁର ଶିଳ୍ପାଞ୍ଚଳରେ ଏକ ଅଗରବତୀ କାରଖାନାରେ ଅଗ୍ନିକାଣ୍ଡ ହୋଇଥିବାର କୁହାଯାଉଛି, କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦେବାଶିଷ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦେବାଶିଷ, କିଭଳି କେମିତି ନିଆଁ ଲାଗିଲା ଅଗରବତୀ କାରଖାନାରେ, କେତେବେଳେ ଲାଗିଲା ଏବଂ ନିଆଁଲିଭା କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି?
ଯଦି ଦେଖନ୍ତୁ, କିଛି ସମୟ ପୂର୍ବରୁ ଜଗତପୁର ଶିଳ୍ପାଞ୍ଚଳର ଏକ ଅଗରବତୀ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ତେବେ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ଦମକଳ ବିଭାଗର ଦୁଇଟି ଗାଡି ବର୍ତ୍ତମାନ ଆସି ପହଞ୍ଚି ନିଆଁ ଲିଭା କାମ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରିନି। ଆପଣ ଯାହା ପଚାରୁଥିଲେ ଯେ କିପରି କେମିତି ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କେମିତି ନିଆଁ ଲାଗିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି ଏବଂ ତାଙ୍କ ମାଲିକ ଯିଏ ରହିଥିଲେ ସେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହାନ୍ତି କେଉଁଭଳି ଭାବେ ନିଆଁ ଲାଗିଲା। କାହିଁକିନା ଯେ ଅଗରବତୀ ବା ତିଆରି ହଉଥିଲା, ଯୋଉ ବିଭିନ୍ନ ବ୍ରାଣ୍ଡର ସେଠି ତିଆରି ହଉଥିଲା ଏବଂ ତିଆରି ହେବା ସମୟରେ କୌଣସି ନିଆଁ ଲାଗିଥିବା ସେଠି ଯାହା ପ୍ରାଥମିକ ଯାହା ସୂଚନା ରହିଛି।
ତେବେ ଦେବାଶିଷ, ନିଆଁ ଲାଗିବା ସମୟରେ କାରଖାନାରେ କିଛି କର୍ମଚାରୀ କାମ କରୁଥିଲେ କି? ସେମାନଙ୍କର କିଛି କ୍ଷୟକ୍ଷତି ହୋଇଛି କି ନା କେହି ନଥିଲେ? କ'ଣ ଏ ବାବଦରେ ସୂଚନା?
ଦେଖନ୍ତୁ, ବ୍ୟାପକ କ୍ଷୟକ୍ଷତି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ତେବେ କେତେ କ୍ଷୟକ୍ଷତିର ପରିମାଣ ବର୍ତ୍ତମାନ ସୁଦ୍ଧା ଆକଳନ ହେଇପାରିନି ଏବଂ ଯେହେତୁ ପ୍ରାଥମିକତା ରହିଛି କିପରି ନିଆଁକୁ ଆୟତ୍ତ କରାଯିବ, ସେଥିପାଇଁ ଦମକଳ ବିଭାଗ ଦୁଇଟି ଗାଡି ବର୍ତ୍ତମାନ ପହଞ୍ଚିଛି ଏବଂ ନିଆଁ ଲିଭା କାମ ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ
କିଛି କର୍ମଚାରୀ କାର୍ଯ୍ୟରତ ଥିଲେ କି ନିଆଁ ଲାଗିବା ସମୟରେ ସେଠାରେ?
ଦେଖନ୍ତୁ, କିଛି କର୍ମଚାରୀ ସେଠାରେ କାମ କରୁଥିଲେ, କିନ୍ତୁ କାହାର କୌଣସି ଆହତ ହେଇନଥିବା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି। ଏବଂ ଯେହେତୁ ନିଆଁ ବହୁତ ଅଛି ଏବଂ ଧୂଆଁ ମଧ୍ୟ ବହୁତ ଲାଗି ରହିଛି, ତେଣୁକରି ନିଆଁକୁ ପ୍ରଥମେ କିପରି ଆୟତ୍ତ କରାଯିବ ସେଥିପାଇଁ ଦମକଳ ବିଭାଗ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। କଟକ ଜଗତପୁର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ ହୋଇଛି। ଅଗରବତୀ କାରଖାନାରେ ଅଗ୍ନିକାଣ୍ଡ ହୋଇଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ି ନାହିଁ। ବର୍ତ୍ତମାନ ଅଗ୍ନିଶମର ବିଭାଗର କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।